ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ଶାଗ ମୁଗ। ଶାଗ ମୁଗ ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ସଜନା ଶାଗ ନେଇଛି। ସଜନା ଶାଗ 4ରୁ 5ଟି ଡେମ୍ଫ ଭଲ ଭାବେ ବାଛିକି ନେଇଯାଇଛି। ଦେଖନ୍ତୁ, ତା ଦେହରେ ଦେବା ପାଇଁ ମୁଗ ଡାଲି ନେଇଛି। ମୁଗ ଡାଲି ଗୋଟେ ଛୋଟ ଗିନାରେ ମୁଁ ଗୋଟେ ଗିନା ନେଇଛି। ତା ଦେହରେ ଦେବା ପାଇଁ ଦେଖନ୍ତୁ, ବାଇଗଣ ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣ ଭଲ ଭାବେ ଛୋଟ ଛୋଟ କରି କାଟି ନେଇଯାଇଛି। ଗୋଟିଏ ଆଳୁ, ମିଡ଼ିୟମ୍ ସାଇଜ୍ ଆଳୁ ଛୋଟ ଛୋଟ କରି କାଟି ନେଇଯାଇଛି। ସାରୁ 4ରୁ 5ଟି ଭଲ ଭାବେ କାଟିକି ତାକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଏବେ ମୁଁ କେମିତି କରୁଛି। ଏବେ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇ ନେଇକି ବସେଇ ଦେଇଛି ଇଣ୍ଡକ୍ସନ୍ ଅନ୍ କରିକି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଗୋଟେ ଗ୍ଲାସ୍ ପାଣିରେ ଏବେ ମୁଗ ଡାଲିକୁ ଭଲ ଭାବେ ଧୋଇକି ଦେଇଦେଉଛି। ଦେଖନ୍ତୁ, ପାଣିଟା ଫୁଟିଲା ପରେ ମୁଁ ଏଇଠି ଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ପାଣିରେ ମୁଁ ଲୁଣ ଦେଇଦେଉଛି। ସେଇଠି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ବି ଦେଇଦେଉଛି। ଦେଖନ୍ତୁ, ଏଠି ଧୀରେ ଧୀରେ ଫୁଟି ଆସିଲାଣି। ଏମିତି ଟିକେ ହାଲକା ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଏମିତି ମୁଗ ଡାଲିଟା ଏମିତି ଗୋଳା ଯାଏନି, ନହେଲେ ସିଝିବ ନାହିଁ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଠିକ୍ 1ରୁ 2 ମିନିଟ୍ ପରେ ମୁଁ କାଢ଼ି ନେଲି। ଭଲ ଭାବେ ଫୁଟୁଛି ଡାଲିଟା, ଦେଖନ୍ତୁ। ଏଇଠି ଆମେ କାଟିକି ରଖିଥିବା ପରିବା ଯେଉଁଟା ସାରୁ ଆଳୁ, ତାକୁ ଏବେ ଏଇଠି ଫାଷ୍ଟ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି। ପୁଣି ସେମିତି ସେଇ ଢାଙ୍କୁଣୀ ଆଉ ଟିକେ ଘୋଡ଼େଇ ଦେବା। ଠିକ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଦେଖନ୍ତୁ, 4 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି। ଡାଲି ଆଉ ପରିବା ଅଲମୋଷ୍ଟ, ମାନେ ପରିବା ମିନ୍ସ ଯେଉଁ ସାରୁ ଆଳୁ ଅଲମୋଷ୍ଟ 70ରୁ 80% ହେଇଗଲାଣି। ଏବେ ଏଇଠି ଆମେ ବାଇଗଣ କାଟିକି ରଖିଥିଲେ ଦେଇଦେବା। ବାଇଗଣ ଦେଇସାରିଲା ପରେ ଏଇଠି ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ କଞ୍ଚା ଜିରା ଗୁଣ୍ଡ ଦେଇଦେବା। ଭଲ ଭାବେ ଦେଖନ୍ତୁ, କଞ୍ଚା ଜିରା ଗୁଣ୍ଡ ଦେବେ, ଜମା ଭଜା ବି ଦେବେନି। ଏବେ ଆମେ ଆକୁ ଟିକେ ଗୋଳେଇକି ଘୋଡ଼େଇ ଦେବା ସବୁଗୁଡ଼ା ଭଲ ଭାବେ ସିଝିଲା ପର୍ଯ୍ୟନ୍ତ। ଡାଲି ଆଉ ସାରୁ ଆଳୁ ସିଝି ଯାଇଥିଲା 70ରୁ 80%। ଏବେ ବାଇଗଣ ୟାକୁ ମିଶିକି ଭଲ ଭାବେ ସିଝେଇଦେବା। ପୁଣି ଆଉ ଟିକେ ଘୋଡ଼େଇ ଦେବା। 1 ମିନିଟ୍ରୁ 2 ମିନିଟ୍ ଭିତରେ କାଢ଼ି ଚେକ୍ କରିବା। ଏ ଦେଖନ୍ତୁ, ଡାଲି ଆଉ ପରିବା ଭଲ ଭାବେ ପୁରା ସିଝିଗଲାଣି। ସବୁ ସିଝି ଯାଇଛି ବଢ଼ିଆ ସେ। ଏଇଠି ଦେଖନ୍ତୁ ଭଲ ଭାବେ। ଏବେ ଏଇଠି ଆମେ ସଜନା ଶାଗକୁ ଧୋଇକି ରଖିଥିଲି, ଏବେ ଦେଇଦେବା। ଏବେ ଆମେ ଆଉ ଘୋଡ଼େଇବାନି, ଏବେ ସେମିତି ଟିକେ 1 ମିନିଟ୍ ଫୁଟେଇଦେବା। ଗୋଳେଇ ଦେବା ଭଲ ଭାବେ। ଏବେ ମିକ୍ସ ହେଇଯିବ ସବୁ ଶାଗ ପରିବା ଗୁଡ଼ା ଡାଲି ସହ ଭଲ ଭାବେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ବଢ଼ିଆ ସେ ଫୁଟି ବି ଗଲାଣି। ଆମେ ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେଇକି ଭଲ ଭାବେ ଛୁଙ୍କି ନେବା। ହେଇଗଲାଣି। ମୁଁ ବି ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ବାହାର କରି ସେଇ କଡ଼େଇଟାକୁ ବସେଇ ନେଉଛି। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମେ ଏଇ ଶାଗ ମୁଗଟାକୁ ଭଲ ଭାବେ ଗୋଟେ ଛୁଙ୍କ ଦେବା। ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଏଠି ଦେଖନ୍ତୁ, ସୋରିଷ ତେଲରେ 4ଟା ଶୁଖିଲା ଲଙ୍କା ଦେଉଛି, 2ଟା ଛିଣ୍ଡେଇକି ଦେଉଛି, 2ଟା ଗୋଟା ଦେଉଛି। ଏଠି ଦେଖନ୍ତୁ, ହାଫ୍ ଚାମଚ ଜିରା, ଗୋଟା ଜିରା ଦେଇଦେଉଛି।
ହାଫ୍ ଚାମଚ ଗୋଟା ସୋରିଷ ଦେଇଦେଉଛି। ଏବେ ଭଲ ଭାବେ ଫୁଟିଗଲାଣି। ମୁଁ ରସୁଣ 8ରୁ 9 କୋଲା ରସୁଣ ତାକୁ ଚୋପା ଛଡ଼େଇକି ଛେଚିକି ରଖିଥିଲି। ଏଇଠି ଏବେ ଆମେ ଦେଇଦେବା ଏଇ ଛୁଙ୍କରେ। ଦେଖନ୍ତୁ, ରସୁଣ ଏଇଠି ଛେଚିକି ଦେଇଦେଉଛି। ରସୁଣ ଟିକେ ହାଲକା ଜଷ୍ଟ ଟିକେ ଭାଜି ହେଲେ ଆମେ ଏବେ ଶାଗ ମୁଗ ଏଇଠି ଦେଇଦେବା। ଦେଖନ୍ତୁ, ଛୁଙ୍କଟା ଭାଜି ହେଲାଣି ଟିକେ। ଏବେ ଏଇଠି ଆମେ ଦେଇଦେବା। ଏବେ ଏହାକୁ ଆମେ ଆଉ ଗୋଟେ ମିନିଟ୍ ଫୁଟେଇବା, ତାପରେ ଗ୍ୟାସ୍ ଅଫ୍ କରିଦେବା ବା ବନ୍ଦ କରିଦେବା ଇଣ୍ଡକ୍ସନ୍। ଦେଖନ୍ତୁ, ମୁଁ ଛୁଙ୍କରେ ଭଲ ଭାବେ ମିଶାଇ ଦେଉଛି। ଶାଗ ମୁଗଟାକୁ ଭଲ ଭାବେ ମିକ୍ସ କରିଦେଉଛି ଗୋଳେଇକି। ଅଲରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବା। ଶାଗ ମୁଗଟା ବହୁତ ଖାଇବାକୁ ପାଟିକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଏମିତି କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।